କଟକ ଜିଲ୍ଲା ଟାଇକାଣ୍ଡୋ କ୍ରୀଡ଼ା ସଂଘର ସାଧାରଣ ସଭା ଓ ନିର୍ବାଚନ ଆଜି SN taekwondo academy CDS sector 9ରେ ସଫଳତାର ସହ ଆୟୋଜନ କରାଯାଇଥିଲା। ଏହି ସଭାରେ ଆଗାମୀ କାର୍ଯ୍ୟକାଳ ପାଇଁ ନୂତନ କାର୍ଯ୍ୟକାରିଣୀ ସମିତି ଗଠିତ ହୋଇଥିଲା। ବ୍ୟବସାୟୀ ତଥା ଟାଏକାଣ୍ଡୋ ଗୁରୁ କୃଷ୍ଣ ଚନ୍ଦ୍ର ଦାସ ସଭାପତି, ସାଧାରଣ ସମ୍ପାଦକ ଭାବେ ସୁଦୀପ୍ରା ନନ୍ଦା, କୋଷାଧ୍ୟକ୍ଷ ଭାବେ ସଞ୍ଜୟ କୁମାର ରାୟ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନ ପ୍ରକ୍ରିୟାରେ ପର୍ଯ୍ୟବେକ୍ଷକ ଭାବେ ଜୟକୃଷ୍ଣ ପରିଡ଼ା, ସମ୍ପାଦକ ଭୁବନେଶ୍ୱର ଟାଇକାଣ୍ଡୋ ସଂଘ ଉପସ୍ଥିତ ଥିଲେ। ସମସ୍ତ ପ୍ରକ୍ରିୟା ସୁସ୍ଥ ଓ ସ୍ୱଚ୍ଛ ଭାବେ ସମ୍ପନ୍ନ ହୋଇଥିବା ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏହି ସଭାରେ ସନ୍ତୋଷ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଓଡ଼ିଶା ଟାଇକାଣ୍ଡୋ ସଂଘ ଏବଂ ଉପସଭାପତି ଟାଇକାଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ବିଶେଷ ଅତିଥି ଭାବେ ଉପସ୍ଥିତ ଥିଲେ। ସେ ନବନିର୍ବାଚିତ କାର୍ଯ୍ୟକାରିଣୀଙ୍କୁ ଅଭିନନ୍ଦନ ଜଣାଇ ଜିଲ୍ଲାରେ ଟାଇକାଣ୍ଡୋ କ୍ରୀଡ଼ାର ବିକାଶ ପାଇଁ ସମ୍ପୂର୍ଣ୍ଣ ସହଯୋଗର ଆଶ୍ୱାସନା ଦେଇଥିଲେ।
ମେନଲି ଆମର ପ୍ରଚେଷ୍ଟା ରହିବ ଖାଲି କଟକ ଟାଉନ୍ ନୁହେଁ, କଟକକୁ ଲାଗି ରହିଥିବା ସବୁ ଗାଁ ଆଉ ପାଖାପାଖି ଅଞ୍ଚଳରେ ବି ଆମେ କେମିତି ଟାଇକଣ୍ଡୋକୁ, ସ୍ପୋର୍ଟସକୁ ଆଗକୁ ବଢ଼େଇବୁ, ତା ସହିତ ବିଭିନ୍ନ ପ୍ରତିଭାମାନଙ୍କୁ ଆଗକୁ ନେଇକି district, state, national, international level ପର୍ଯ୍ୟନ୍ତ କଟକର ନାଁ ବଢ଼େଇବୁ, ଆମର ସେୟା ହିଁ ପ୍ରୟାସ ରହିବ। ଗ୍ରାସରୁଟ୍ ଲେବୁଲରେ ଆମେ ଆହୁରି କେମିତି ଆଗକୁ ଟାଇକଣ୍ଡୋକୁ ବଢ଼େଇକି ନେଇପାରିବୁ, ଆମର ପ୍ରଚେଷ୍ଟା ସେୟା ରହିବ।
ପ୍ରତ୍ୟେକ 4 ବର୍ଷରେ ସବୁ ଜିଲ୍ଲାରେ ଇଲେକ୍ସନ୍ ପରିଚାଳିତ ହୁଏ। ସେହିପରି ମଧ୍ୟ କଟକ ଜିଲ୍ଲାରେ ପରିଚାଳିତ ହେଲା। ଏଥିରେ ଆମର ପର୍ଯ୍ୟବେକ୍ଷକ ଭାବରେ ବା ଅବଜର୍ଭର ଭାବରେ ରାଜ୍ୟ ସ୍ତରରୁ ଜୟକୃଷ୍ଣ ପରିଡ଼ା ଆସିଥିଲେ ଏବଂ ସର୍ବସମ୍ମତି କ୍ରମେ କୃଷ୍ଣଚନ୍ଦ୍ର ଦାସ ସଭାପତି, ସେ ମଧ୍ୟ ଆଗରୁ ଥିଲେ ତଥା ସେ ମଧ୍ୟ ଆମ ଅଲ୍ ଓଡ଼ିଶା ବା ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସଭାପତି ଅଛନ୍ତି। ସୁଦୀପ୍ତା ମ୍ୟାମ୍ ଏବେ ସେକ୍ରେଟାରୀ ଭାବରେ ଚୟନ କରାଗଲା ଏବଂ ସଞ୍ଜୟ ବାବୁଙ୍କୁ ଟ୍ରେଜରର ଭାବରେ ନିର୍ବାଚିତ କରାଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।